ରଟିଲୋ ହନୁମାନ ମନ୍ଦିର ଭଙ୍ଗାକୁ ନେଇ ଜଣେ ଯୁବକଙ୍କୁ କିଛି ଯୁବକମାନେ ମାରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ଯୁବକଙ୍କ ବିରୋଧରେ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। କିଶୋରନଗର ପୋଲିସ ମାମଲା ରୁଜୁ କରି ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଅଦ୍ୟାବଧି ଗିରଫ କରାଯାଇ ନାହିଁ। ଅଭିଯୁକ୍ତମାନେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ସହ ବିଭିନ୍ନ ପ୍ରକାରର ଗାଳିଗୁଲଜ କରୁଥିବା ନେଇ ସମ୍ପୃକ୍ତ ଯୁବକ ଗ୍ରାମାଞ୍ଚଳ ଏସ୍ପିଙ୍କ ପାଖରେ ପୋଷ୍ଟାଲ ମାଧ୍ୟମରେ ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ବହୁଚର୍ଚ୍ଚିତ ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତରେ ଥିବା ହନୁମାନ ମନ୍ଦିର ଭଙ୍ଗା ଘଟଣାକୁ କେନ୍ଦ୍ର କରି ଗତ ମାସ ବହୁଚର୍ଚ୍ଚିତ ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତରେ ଥିବା ହନୁମାନ ମନ୍ଦିର ଭଙ୍ଗା ଘଟଣାକୁ କେନ୍ଦ୍ର କରି ଗତ ମାସ 4 ତାରିଖରେ ଉକ୍ତ ଗ୍ରାମର ଶମ୍ଭୁନାଥ ସାହୁ ନିଜ ଜଳଖିଆ ଦୋକାନରେ ଥିବାବେଳେ ଉକ୍ତ ଗ୍ରାମର କେତେକ ଯୁବକ ଶମ୍ଭୁନାଥଙ୍କୁ ଖଣ୍ଡା, ଠେଙ୍ଗା ଓ ମାରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର ହୋଇଯାଇଥିଲେ। ଏହି ବିଷୟରେ ଶମ୍ଭୁନାଥ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ କେତେକ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ରାଜନୈତିକ ଚାପରେ ଗିରଫ କରୁନଥିବା ଅଭିଯୋଗ ହୋଇଛି। ବାହାରେ ବୁଲୁଥିବା ଅଭିଯୁକ୍ତମାନେ ଶମ୍ଭୁନାଥଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଛନ୍ତି। ଶମ୍ଭୁନାଥ ଏ ସମ୍ପର୍କରେ କିଶୋରନଗର ଥାନାରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ସେ ଗ୍ରାମାଞ୍ଚଳ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି।
ଭାଇନା, ଆପଣଙ୍କର?
ମୋ ନାଁ ଶମ୍ଭୁନାଥ ସାହୁ, ବାପା ଫକୀରଚରଣ ସାହୁ, ରଟିଲୋ, ତରିତ, କିଶୋରନଗର, କଟକ ଆଜ୍ଞା।
କ'ଣ ଆପଣଙ୍କର ଅଭିଯୋଗ? କ'ଣ ପାଇଁ ଆପଣ ଏସପି ଅଫିସରେ ଅଭିଯୋଗ
ଅଭିଯୋଗ ଏସ୍ପି ଅଫିସରେ ଏଇଥିପାଇଁ କରୁଛି ଆଜ୍ଞା, ଗତ 4 ତାରିଖ ଦିନ ମୁଁ ପ୍ରଶାସନଙ୍କ ଅଧିକାରୀକୁ ପାଣି ପିଇବାକୁ ଦେଇଥିବାରୁ ମୋ ଉପରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା।
କୋଉ ଜାଗାରେ, କ'ଣ ପାଇଁ ପାଣି ଦେଇଥିଲେ?
ଆଜ୍ଞା, ମନ୍ଦିର ଭଙ୍ଗା ହେଉଥିଲା। ମନ୍ଦିର ଭଙ୍ଗା ସହିତ ପ୍ରଶାସନଙ୍କ ଡ୍ୟୁଟି ଥିଲା। ଡ୍ୟୁଟି ମଧ୍ୟରେ ଆମ ଦୋକାନ ବନ୍ଦ ଥିଲା। ବନ୍ଦ ବେଳେ ମୁଁ ଦୋକାନର ଆର ପାଖରେ ନଦୀ ବନ୍ଧରେ ବସିଥିଲି। ମୋତେ ପ୍ରଶାସନ ଅଧିକାରୀମାନେ ଡାକିଲେ, କହିଲେ, "ଏ ଦୋକାନ କାହାର?" ମୁଁ କହିଲି, "ଆମରି।" ନା ଆଜ୍ଞା, ଆସନ୍ତୁ, ଦୋକାନ ଫିଟେଇକି ଚେୟାର ଦିଅନ୍ତୁ ଆଉ ଟିକେ ପାଣି ପିଇବା ପାଇଁ ଦିଅନ୍ତୁ। ଆଜ୍ଞା, ମୁଁ ପାଣି ପିଇବାକୁ ଦେବାରୁ ମୋତେ ଗତ 4 ତାରିଖ ଦିନ ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା।
କିଏ କିଏ ଆକ୍ରମଣ କଲେ?
ତଲକ ପଣ୍ଡା, ସରୋଜ ପଣ୍ଡା, ବୀରବର ସାହୁ, ପ୍ରକାଶ ସାହୁ, ହେମନ୍ତ ମଲ୍ଲିକ, ବଟ ବେହେରା।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, କିଶୋରନଗର ଥାନାରେ ମୁଁ ଅଭିଯୋଗ କରିଥିଲି। କିନ୍ତୁ ଅଭିଯୋଗ କଲା ସତ୍ତ୍ୱେ ଆଜକୁ ମାସେ 5 ଦିନ ହେଇଗଲା। ମୁଁ ବ୍ୟକ୍ତିଗତ ଭାବେ ସେ ଯେଉଁ ଆମର ପୋଲିସ ଷ୍ଟେସନ ଅଧିକାରୀ ଜଣେ ଆମର ବୁଝୁଥିଲେ କେସ୍, ମୁଁ ସାର୍ଙ୍କୁ ବାରମ୍ବାର ଫୋନ୍ କଲି। ମୁଁ କହିଲି, "ସାର୍, ଅପରାଧୀମାନେ ଏମିତି ବୁଲୁଛନ୍ତି, ଭଲ ମନ୍ଦ କରୁଛନ୍ତି।" ମାସେ ମୁଁ ଆଜ୍ଞା ମେଡ଼ିକାଲରେ ଥାଇ ମଧ୍ୟ ତାଙ୍କୁ ଫୋନ୍ କଲି। ମୋ ଘରେ ଆଜ୍ଞା ମୋ ସ୍ତ୍ରୀ, ମୋ ପିଲା ଛୁଆ ଏମାନେ କୌଣସି ପଦାକୁ ବାହାରି ପାରୁନାହାନ୍ତି, ମୋ ପିଲା ଟ୍ୟୁସନ୍ ଯାଇପାରୁନାହାନ୍ତି।
ଡିମାଣ୍ଡ କ'ଣ ଆପଣଙ୍କର?
ଡିମାଣ୍ଡ ଏତିକି, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଆଚ୍ଛା, କ'ଣ ସେମାନଙ୍କୁ ଆରେଷ୍ଟ କରାଯାଏ?
ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ପୋଲିସ ଚାପବତୀ ହେଇ ସେମାନଙ୍କୁ ଘଣ୍ଟ ଘୋରେଇ ରଖୁଛି। ପୋଲିସ ଷ୍ଟେସନ 500 ଦୂରତା ମଧ୍ୟରେ।
ଏସପି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଏସ୍ପି ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ମୁଁ ମିଡ଼ିଆ ଭାଇ ମଧ୍ୟରେ ଜଣାଉଛି, ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଚିର ଉପକୃତ ହେବି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।